ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖନ୍ତୁ, ପୁରା ମେଘୁଆ ପାଗ ହେଇଛି, ପୁରା ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା। ଆଜି ବଢ଼ିଆ ଲାଗୁଛି ପାଗଟା, କିନ୍ତୁ ସନ୍ଧ୍ୟା ହେଲେ ତ ବହୁତ ଥଣ୍ଡା ଲାଗିବ। ଏବେ ସକାଳୁ ଦେଖନ୍ତୁ, ଆମର ଆଜି ଥଣ୍ଡା ପାଗରେ ଏବେ ରୋଷେଇ ଆରମ୍ଭ ହେବ। ଆଉ କ'ଣ କରୁଛୁ? ମାମା ସେପଟେ କ'ଣ କରୁଛି ଦେଖନ୍ତୁ। ଫୁଲ ତୋଳୁଛୁ? ହଉ ତୋଳ। ତ ଆଜି ଗୋଟେ ଛୋଟ ବ୍ଲଗ୍ଟିଏ, ସୁନ୍ଦର ବ୍ଲଗ୍ଟିଏ ତିଆରି କରିବା, ଚାଲନ୍ତୁ।
ଦେଖନ୍ତୁ, ଏବେ ଏଇଠି ଆମର ସକାଳୁ ପାଣି ଗରମ ହେବାକୁ ଦେଇଛି। ଏଠି ପାଣି ଗରମ ହେଉଛି, ଏଠି ତରକାରୀ କରିବି ଆଉ ଚୁଲ୍ହାରେ ଭାତ ବସେଇବି ଏବେ। ଆଜି କ'ଣ ହାଟରୁ ଆସିଛି, ସେସବୁ ରୋଷେଇ ହେବ। ଆଉ ବହୁତ ଶୀତ ଲାଗୁଛି। ଚଦର ନ ଘୋଡ଼େଇଲେ ଆଉ କିଛି କାମ କରିପାରିବିନି। ଶୀଘ୍ର ଚଦର ଘୋଡ଼େଇ ହେବା।
ମାମା ଦୁଆରେ ଦୁଆରେ ବସିଛି। କ'ଣ ସେଇଠି ବସିଲେ ଯେ? ବସିବୁ? କ'ଣ ଖାଇବୁ? ପିଠା? ନାଇଁ ନାଇଁ ନାଇଁ, ସେଠି ବସିକି ଖା, ସେଠି ବସିକି ଖା। ପାଣି ନେବୁ? ଏକା ବେଳକୁ ପାଟିରେ ପୁରେଇ ଦେଲାଣି। ହଉ ଖା। ଏବେ ମୁଁ ଥଣ୍ଡା ଲାଗୁଛି, ନିଆଁ ଜଳେଇବା। ଆଉ ନିଆଁ ଜଳେଇକି ଭାତ ବସେଇକି ସେ ଚୁଲ୍ହା ସାଇଡ଼ରେ ବସିକି ସେକି ହେବା, ହେଲା? ହୁଁ ହଁ। ମୋ ପାଣି ଫୁଟିଗଲାଣି, ଏବେ ଚାଉଳ ପକାଇଦେବି ସେଥିରେ। ଗୁଡ଼େଇ ଗୁଡ଼ା ତ କିଛି ନାହିଁ, ଚାଉଳ ସିଧା ପକାଇଦେବି। ଶୀତ ଲାଗୁଛି ନା? ବହୁତ ଶୀତ ହେଉଛି ଆଜି। ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ଟିକେ କମିଯିବ। ଦେଖନ୍ତୁ, ଆଜି ଆମର ହାଟରୁ ଆସିଛି ଆଜି ପରିବା କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏଗୁଡ଼ା ଡାଲି ଆସିଛି। ଏଗୁଡ଼ା କ'ଣ ଆସିଛି ଜରି ଭିତରେ ଦେଖିନି। ଏଗୁଡ଼ା ରସୁଣ ପିଆଜ ହାଟରୁ ଆସିଛି। ତାପରେ ବାଇଗଣ ଅଛି, ଏପଟେ ବାଇଗଣ ଅଛି, ଏପଟେ ବାଇଗଣ ଅଛି। ଆଉ ବାଇଗଣ, ବିଲାତି ଆଉ ଶିମ୍ବ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ନ ଆସିଲେ ଆମର ହେବ ନାହିଁ। ଏଗୁଡ଼ା ଡାଲିରେ ସଜେଇବା, ସଜେଇଦେବା। ନହେଲେ ମୂଷା ଆସିକି ଖାଇଦେବ। ଏପଟେ ସେପଟେ ଆସିକି ଘାଣ୍ଟିକି ଖାଇସାରିଦେବ। ଦେଖନ୍ତୁ, ପନିପରିବାକୁ ସଜେଇକି ରଖିଦେଲି, ରଖା ହେଇଯିବ। ତାପରେ ତେଲ ଫେଲ ସବୁ ଏଇଠି ପୂରେଇ ଦେଇଛି। ଦେଖନ୍ତୁ, ଆମର ଏବେ ବସିଛି ଭାତ ଗ୍ୟାସ୍ରେ। ଆଉ ବାହାରେ ଆଜି ରୋଷେଇ କରି ହେଲାନି, ବାହାରେ କାମ ଚାଲିଛି, ସେଥିପାଇଁ ଭିତରେ ବାହାରେ ବସିଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପିଆଜ ଲଗା ହେଲା ବର୍ତ୍ତମାନ ବାଡ଼ିରେ। ଦେଖନ୍ତୁ, ଆଜି ଭୋରୁ ଭୋରୁ ପିଆଜ ଲଗା ହେଇଛି। ଦେଖନ୍ତୁ କେତେ କିଆରି ହେଇଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10ଟା, 10ଟା କିଆରି ହେଇଛି। 10ଟା ପିଆଜ ହେବ 1 କୁଇଣ୍ଟାଲ ପାଖାପାଖି ନା ହେବ 1 କୁଇଣ୍ଟାଲ। ଦେଖନ୍ତୁ, ଏତିକି ପିଆଜ ଚାଷ କରିଛୁ। ଶାଗ ତ ଯୋଉ ଚାଷ ହେଇଥିଲା ସେଗୁଡାକୁ ଉଠେଇକି ବିକ୍ରି କରି ସାରିଦେଲିଣି। ଏବେ ହେବ ପିଆଜ ଚାଷ।
ଦେଖନ୍ତୁ, ଆମର ଆଜି ପିଆଜ ଚାଷ, ପିଆଜ ଲଗା ହେଲା। ଏବେ ଦେଖନ୍ତୁ କେତେ କିଆରି, 1, 2, 3, 4, 5, 6, 7, 8। ସକାଳୁ ଲାଗି ପଡ଼ିଛୁ ଆମେ ପିଆଜ କିଆରି ଲଗେଇବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି ଆଉ।
ଦେଖ ଆଇ ମିଛ କହୁଛି।
ଏବେ ଦେଖନ୍ତୁ, ଏବେ ପାଣି ଦେବା ପାଇଁ ଆସିଥିଲି, ତ ପାଣି ଦେଇ ସାରିଲିଣି।
ଠକନି ଆଇ। ଠକନି ଆଇ।
ପାଣି ଦେଇ ସାରିଲିଣି। ତ ଏବେ ମୁଁ ଘରକୁ ଯାଉଛି। ଆଉ ଏଥର ଆପଣମାନେ ଯଦି ଖାଇବେ ପିଆଜ ଶାଗ, ଆଉ 8-10 ଦିନ ପରେ ଆସିବେ, 10 ଟଙ୍କା ବିଡ଼ା ପିଆଜ ଶାଗ ହେଲେ ମୋ ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ମେମ୍ବର ମାନଙ୍କୁ ଫ୍ରିରେ ଦେବି। ଆସିବେ ଯଦି ପିଆଜ ଶାଗ ଖାଇବେ।
ଛୁଇଁବି ଲାଲିଆଟାକେ।
ଏଠି ଫିନି ଚରବା ହେଲା। ମନି ଦେଖବୁ ଟିକେ ତ। ହଁ, ତୋର ମାମି ଅଛି ପାଖରେ, ଏଇଠି ଚରୁଥିବେ। ହଇ ମାମି, ମାର ଟିକେ ଭାଉଜ, ଦେଖବ ଆମର ଗାଈଟାକେ। ଗୋଟେ କେତେ ସୁନ୍ଦର ଫୁଲ ଫୁଟିଛି ଆମର। ଏ ଫୁଲଟା ପୁରା କାଗଜ ବୁଣା ସ୍ପଞ୍ଜ ଭଳିଆ ଫୁଟିଛି। ଏ ଦେଖନ୍ତୁ। ତ ଏ ଫୁଲରେ ପୂଜା କରି ହୁଏନି। ଆମେ ଚାଲନ୍ତୁ ତୋଳିବା ଗେଣ୍ଡୁ ଫୁଲ। ଦେଖନ୍ତୁ, ଗୋଟେ ଗେଣ୍ଡୁ ଫୁଲ ଫୁଟିଛି, ଏପଟେ ଫୁଟିଛି। ଏ ଗେଣ୍ଡୁ ଫୁଲକୁ ତୋଳିକି ନେଇଯିବା ଆଜି। ପୁରା ସୁନ୍ଦର ଗେଣ୍ଡୁ ଗଛ ଗୁଡ଼ା, ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ।
ନା, ଗାଡ଼ି ଚଲେଇବ, ଗାଡ଼ି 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 ଗାଡ଼ି, ଏତେ ଗାଡ଼ି ଚଲେଇବ।
ଛୋଟ ନାତିଆ ଛୁଆ କେମିତି ଗାଡ଼ିରେ ଗାଡ଼ି ଚଲାଉଛି, ବାଇକ୍ ଚଲାଉଛି। ଏ ଛୋଟ ନାତିଆ ମୋତେ ଗାଡ଼ିରେ ବସେଇବ ବୋଲି ଡାକୁଛି। ଯିବା ନା ଗାଡ଼ିରେ? ବାଇ କରିଦିଅ। ପିଜୁଳି ଗଛରେ ଏତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ, ଏତେ ବଡ଼ ପିଜୁଳି। ଓ କେମିତି ଦେଖ, ତା ଡାଳ ସହିତ କାମୁଡ଼ିକି ଖାଇଦେବି। କି ଟେଷ୍ଟି, ଏତେ ବଡ଼ ପିଜୁଳିଟା। ମାମା, କ'ଣ କରୁଛୁ? ଫୁଲ ତୋଳୁଛୁ? ଆମର ଆଜି ଫୁଲ ତୋଳୁଛି, ମୁଁ ବି ଫୁଲ ତୋଳିବି। ହଁ,